ଲୁଚକାଳି ଖେଳ ଖେଳୁଛି ବିଜୁଳି। ଦିନ ଥିଲା ବାରମ୍ବାର ବିଜୁଳି ଆଲୁଅ ବାହାଡ଼ଝୋଲା ପଞ୍ଚାୟତର ତଥା ହରିପୁର ବେରୁଆବାରି ଭଳି ପଞ୍ଚାୟତର ଲୋକଙ୍କ ସମସ୍ୟା ଦୂର ହେବ ଭାବି ସରକାରଙ୍କ ଆସିଥିବା ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର କାମରେ ଅଞ୍ଚଳର ଗ୍ରାମବାସୀମାନେ ସହଯୋଗ କରିଥିଲେ। ସହଯୋଗର କାରଣ ସବୁବେଳେ କରେଣ୍ଟର ଅସୁବିଧା ହେବ ନାହିଁ। କିନ୍ତୁ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ହେବା ଦିନଠାରୁ ସବୁବେଳେ କରେଣ୍ଟ କାଟିବା ଲାଗି ରହିଲା। କରେଣ୍ଟ କାଟିବା ଚାଲୁ ରହିଲା। ଫଳରେ ଜେଇଙ୍କ ଅନୁପସ୍ଥିତି ସହ ଫୋନ୍ କଲ୍ ରିସିଭ୍ ନ କରିବା ଅଞ୍ଚଳ ବାସିନ୍ଦାଙ୍କ ମନରେ ଅସନ୍ତୋଷ ବଢ଼ାଇବାରେ ଲାଗିଛି। ଆଜି କିଛି ଲୋକ ଅଭିଯୋଗ କରିବାକୁ ଆସିଥିଲେ ମଧ୍ୟ ବିଭାଗୀୟ ଜେଇଙ୍କ ଅନୁପସ୍ଥିତି ନେଇ ପୁଣି ଅସନ୍ତୋଷ ବଢ଼ାଇଛି। ଦାୟିତ୍ୱବାନ ବିଭାଗର ଦାୟିତ୍ୱହୀନତା ଲୋକଙ୍କ ଅସନ୍ତୋଷ ବଢ଼େଇଛି। ଏଭଳି ଯଦି ଅସନ୍ତୋଷ ଲାଗି ରୁହେ, ତେବେ ଆଗାମୀ ଦିନରେ ବଡ଼ ଧରଣର ଅଘଟଣ ଘଟିବାର ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି ଜୋର ଧରିଛି।
ନାଇଁ ବୋଲେ ତ କମ୍ପ୍ଲେନ୍ କରି ଆସିଥିଲେ।
ନାଇଁ, ଲାଇନ୍ ତ ଏମିତି ବାରମ୍ବାର ନାହିଁ ବୋଲି ବାରମ୍ବାର ଆସୁଛନ୍ତି। ଏଠି କେହି ରହୁନାହାନ୍ତି ବୋଲି ଲୋକଙ୍କର ଅଭିଯୋଗ ହେଉଛି।
ରହୁନାହାନ୍ତି, ରହୁଛନ୍ତି, ଲାଇନ୍ ଖରାପ ହେଲା ଆମେ କ'ଣ କରିବୁ କ'ଣ?
ମାନେ ଜେଇ ଏଠି କେବେ ଆସୁଛନ୍ତି ନା ଆସୁନାହାନ୍ତି?
ଜେଇ ଆସୁଛନ୍ତି, କାମ ପଡ଼ିଲେ ଆସୁଛନ୍ତି।
କାହିଁ ଫୋନ୍ କଲେ ଆପଣଙ୍କର ଫୋନ୍ ରିସିଭ୍ କରୁନାହାନ୍ତି କି ସାଧାରଣ ଲୋକ
ଅଫିସ ଫୋନ୍ ବର୍ତ୍ତମାନ କ'ଣ ବିଜି ଥିବ, କ'ଣ ହେଇଥିବ ଲାଗୁଛି।
ନାଇଁ, ପ୍ରାୟ ଟାଇମ୍ ଲୋକ କହୁଛନ୍ତି ଯେ ବାରମ୍ବାର ଆମେ ଜେଇଙ୍କୁ ଫୋନ୍ କଲେ ବି କେହି ରିସିଭ୍ କରୁନାହାନ୍ତି। ଆପଣ ତ ନିଜେ ବି ସେଇଆ କହୁଛନ୍ତି। ୟା ଉପରେ ଆପଣ କ'ଣ କହୁଛନ୍ତି?
ଗୋଟେ କାମ ଜେଇ ପାଖକୁ ଯାଆନ୍ତୁ, ଜେଇ ରହୁଛନ୍ତି ବଡ଼ ଗାଁରେ।
ମୁଁ ବାହାରତଲା ବାସିନ୍ଦା।
ଆଉ କ'ଣ ହେଇଛି? ଆପଣ ଆଜି ଏଠିକି ଇଲେକ୍ଟ୍ରିକ୍ ଆସିଛନ୍ତି, କେଉଁ କ'ଣ ଅସୁବିଧା ହେଇଛି?
ଆମର କାଲି 3ଟାରୁ ଲାଇନ୍ ଗଲାଣି, ଆଜି 9ଟା ହେଲାଣି ଲାଇନ୍ ଆସୁନି। ଏଠି ଜେଇ ମହାଶୟ ରହୁନାହାନ୍ତି। ଆମେ କମ୍ପ୍ଲେନ୍ କରିବାକୁ ଆସିଥିଲୁ ଏଠିକି।
ଏମିତି ଏବେ ହେଉଛି ନା ଆଗରୁ କେବେ ହେଉଥିଲା?
ବାରମ୍ବାର ବାରମ୍ବାର। ଆମର ଏଇ ଲାଇନ୍ ପୁରାଳ ଲାଇନ୍ ଖରାପ ହେଲା, ଆମ ଲାଇନ୍ କାଟି ଦେଉଛନ୍ତି ଟୋଟାଲ।
ଏଠି କିଏ ରହୁନାହାନ୍ତି।
ଏଠି କେହି ରହୁନାହାନ୍ତି।
ଶୋଉଛନ୍ତି କିଏ କୁଆଡେ।
ବାହାର ଜିଲ୍ଲାରେ ବର୍ଷା ନାହିଁ, ପବନ ନାହିଁ, କିଛି ନାହିଁ, କିନ୍ତୁ ଲାଇନ୍ ପଳଉଛି। କୋଉଠି ଓଡ଼ାରେ ବର୍ଷା ହେଲେ ଲାଇନ୍ ଗଲା।
ଯଦି ଏମିତି ବାରମ୍ବାର ହୁଏ, ଆପଣ ଆଗକୁ କ'ଣ କରିବେ?
ଅଫିସ ବନ୍ଦ କରିଦବୁ।
ଆଗକୁ ଆମେ ଆନ୍ଦୋଳନ କରିବୁ, ଅଫିସ ବନ୍ଦ କରିଦେବୁ ଏଠି।
କୁମାର ସାହୁ, ବାହାରଜୋଲା ବାସିନ୍ଦା।
ନାଇଁ, ଏଇ ଯେ ଆପଣ ଆସିନି ଇଲେକ୍ଟ୍ରିକ୍ ସହିତ ଆସିକି ପଚାରୁଛନ୍ତି।
ବାରମ୍ବାର ବାରମ୍ବାର ଲାଇନ୍ ଯାଉଛି। ଲାଇନ୍ ନଥିଲେ କେମିତି? ପାଣି ବିନା ବଞ୍ଚି ପାରିବୁନି। ପାଣି ଆସିବନି ଲାଇନ୍ ନଥିଲେ। କାଲି 3:30ରୁ ଗଲାଣି, ବର୍ତ୍ତମାନ ଆସିକି କେତେଟା ହେଲାଣି, ବର୍ତ୍ତମାନ ସୁଦ୍ଧା ନାହାନ୍ତି କି ଏଠି ଗୋଟେ ହେଇଛି ଷ୍ଟ୍ରକ୍ଚର ଯେ ଆମେ ଆସିକି କମ୍ପ୍ଲେନ୍ ଦେବୁ ବୋଲି ଗାଁ ଲୋକ ଆସିଲେ, ଆସିକି ଏଠି କେହି ନାହାନ୍ତି। ସେ ଷ୍ଟାଫ୍ କହୁଛନ୍ତି ଯେ ଏଠି କେହି ନାହାନ୍ତି, କେହି ଆସୁନାହାନ୍ତି, ଜେଇ ଫେଇ କେହି ଆସୁନାହାନ୍ତି।
କିନ୍ତୁ ଯେତେବେଳେ ସରକାର ଆମର ଏଠୁ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର କରିବା ପାଇଁ ଜାଗା ଖୋଜିଲେ, ସେତେବେଳେ କହୁଥିଲେ ଯେ ଷ୍ଟ୍ରକ୍ଚର ହେଇଗଲେ ବାହାରଝୋଲା ପଞ୍ଚାୟତ ପାଇଁ ଇଲେକ୍ଟ୍ରିର କିଛି ଅସୁବିଧା ହେବ ନାହିଁ। ସେଇ କଥାଟା ଠିକ୍ କାମ ଦେଉଛି ନା ଦେଉନି?
ଜମା ନାହିଁ।
କିଛି ନାହିଁ।
ଦିନ ପ୍ରତି ମୁହୂର୍ତ୍ତରେ ଲାଇନ୍ ଯାଉଛି।
ଅଧିକ ଲାଇନ୍ ଯାଉଛି।
ତାହେଲେ ଏଇଭଳି ଯଦି ଲାଗି ରୁହେ, ଆପଣ କ'ଣ ଆଗାମୀ ପଦକ୍ଷେପ କ'ଣ କରିବେ?
କ'ଣ ଏଠି ଷ୍ଟ୍ରକ୍ଚର ହେଲା, କିନ୍ତୁ ଗୋଟେ ଜେଇ ଯଦି ଏଠି ଆପଣ ଗୋଟେ ହେଇଛି, ଜେଇ କାହିଁ ଆସିବନି? ଆମେ କମ୍ପ୍ଲେନ୍ କାହାକୁ ଦେବୁ?
ତାହେଲେ କ'ଣ କରିବେ ଆଗକୁ?
ନିଶ୍ଚୟ ଗଣ ଆନ୍ଦୋଳନ ହେବ। ଆଉ ଏଇ ଯେଉଁ ଭଳିଆ ଗରମ ହେଉଛି, ଅସହ୍ୟ ଗରମରେ ମଧ୍ୟ ବିନା କରେଣ୍ଟରେ ପାଣି ନାହିଁ, ପାଣି ନାହିଁ, କେମିତି ବଞ୍ଚିବ? ମରିବା ଅପେକ୍ଷା ଆସିକି ଏଇଠି ବସିବା କ'ଣ?
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।